ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଛୋଲେ ଆଳୁ ଅମୃତଭଣ୍ଡା ତରକାରୀ। ଏଠି ମୁଁ ଛୋଲେକୁ ସିଝେଇ ରଖିନେଇଛି, ଅମୃତଭଣ୍ଡା ଆଳୁକୁ ଭାଜି ନେଇଛି। ପ୍ରଥମେ ମସଲା ପ୍ରସ୍ତୁତ କରିବା। କିଛି କଟା ଅଦା, କଟା ନଡ଼ିଆ, କଟା ଟମାଟୋ, ଗୋଟା ଜିରା, ଡାଲଚିନି, ଗୁଜୁରାତି ଅଳ୍ପ ଟିକେ, ଅଳ୍ପ ପାଣି ଦେଇ ଭଲ ଭାବରେ ପେଷ୍ଟ ବନାଇ ନେବା। ମସଲା ପେଷ୍ଟ ହେଇଯାଇଛି। ଏବେ ଆମେ କଢ଼ାଇ ବସାଇ ସେଥିରେ ରିଫାଇନ୍ ତେଲ ଅଳ୍ପ ଟିକେ ଦେବା। ସେଥିରେ ଦୁଇଟି ତେଜପତ୍ର ଆଉ ରହିଥିବା ବଟା ହୋଇ ପେଷ୍ଟ ମସଲା, ଅଳ୍ପ ଟିକେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ମସଲା କିଛି ସମୟ କଷି ହୋଇଗଲା ପରେ ସେଥିରେ ଆମେ ଅମୃତଭଣ୍ଡା, ଆଳୁ, ଛୋଲେ ପକାଇ ଭଲ ଭାବରେ କଷି ନେବା। ପରିବା କିଛି ସମୟ କଷି ହୋଇଗଲା ପରେ ଆମେ ସେଥିରେ ଝୋଳ ପ୍ରସ୍ତୁତ ପାଇଁ ପାଣି ଦେବା ଓ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଅଳ୍ପ ସମୟ ଫୁଟି ହୋଇ ଆସିଲା ପରେ ସେଥିରେ ଆମେ ଅଳ୍ପ କସ୍ତୁରୀ ମେଥି ପତ୍ରକୁ ପକାଇ ନେବା। କସ୍ତୁରୀ ମେଥି ପତ୍ର ପକାଇ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବା ଓ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ନେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।